କୁମ୍ଭାର କଞ୍ଚା ମାଟିରୁ ଯେତେବେଳେ ଦୀପଟିଏ ତିଆରି କରୁଥାଏ, ସେତେବେଳେ ଯଦି ସେଇ ଦୀପଟିର ଆକାରରେ କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହୁଏ, ତେବେ କୁମ୍ଭାର ସାଙ୍ଗେ ସାଙ୍ଗେ ନିଜର ତ୍ରୁଟି ସୁଧାରିବା ପାଇଁ ସେଇ କଞ୍ଚା ଦୀପଟାକୁ ଭାଙ୍ଗି ମାଟିରେ ମିଶାଇ ଦିଏ ଏବଂ ପୁଣି ନୂତନ କରି ଗଢ଼ି ତୋଳେ ଏକ ନୂଆ ସୁନ୍ଦର ସୁରୂପଯୁକ୍ତ ଦୀପ। ଠିକ୍ ସେହିପରି ଆମେମାନେ କାହିଁକି ସମୟ ଥାଉ ଥାଉ ନିଜର ଭୁଲକୁ ସ୍ୱୀକାର ନ କରି ଆମ ଜୀବନକୁ ଦୁର୍ବିସହ କରିବା? ସମୟ ଥାଉ ଥାଉ ନିଜର ଭୁଲ ଯିଏ ଚିହ୍ନିପାରି ତାକୁ ସୁଧାରିଥାଏ ଏବଂ ଜୀବନରେ ଆଗକୁ ବଢ଼ିଥାଏ, ସେ ହିଁ ଦିନେ ନା ଦିନେ ଏଇ ଦୁନିଆରେ ନିଜର ଆଧିପତ୍ୟ ବିସ୍ତାର କରିଥାଏ। ତେଣୁ ନିଜର ଭୁଲ ପାଇଁ କେବେ ପଶ୍ଚାତାପ କରିବା ବା ଅନୁଶୋଚନା କରି ଜୀବନ ରାସ୍ତାରୁ ହଟିଯିବା ଉଚିତ ନୁହେଁ। ଜୀବନର ମାନେ ତ ସଂଘର୍ଷ। ସଂଘର୍ଷ କରି କରି ଯିଏ ଆଗକୁ ବଢ଼େ, ସେ ହିଁ ଏଠି ସିକନ୍ଦର। ଧନ୍ୟବାଦ।